ସୋ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସମ୍ବଲପୁର ୟୁନିଭର୍ସିଟିର ଥାର୍ଡ଼ ସେମିଷ୍ଟାର ଜିରେ କିଛି ପରିବର୍ତ୍ତନ କରାଯାଇଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କମ୍ପ୍ଲିଟଲି ଜଣାଇଦେବୁ ଯେ କ'ଣ ରହିଛି ପରିବର୍ତ୍ତନ। ତା ବ୍ୟତୀତ +3ର ଏନରୋଲମେଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସମ୍ବଲପୁର ୟୁନିଭର୍ସିଟି ତା'ର ଏନରୋଲମେଣ୍ଟ ପ୍ରକ୍ରିୟାକୁ ଆରମ୍ଭ କରିଦେଇଛି ଏବଂ ଜାଣି ରଖନ୍ତୁ ଯେ ଯଦି ଆପଣ ଏନରୋଲମେଣ୍ଟ ନ କରିବେ ତ କୌଣସି ବି ସେମିଷ୍ଟାର ପରୀକ୍ଷା ଦେଇପାରିବେ ନାହିଁ, କୌଣସି ସେମିଷ୍ଟାର ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ। ତ ଏହି ଭିଡ଼ିଓ ମାଧ୍ୟମରେ ଆମେ କମ୍ପ୍ଲିଟଲି ଆପଣମାନଙ୍କୁ ଜଣାଇଦେବୁ କିପରି କରାଯାଏ ଏନରୋଲମେଣ୍ଟ ଆଉ କ'ଣ ରହେ ପ୍ରକ୍ରିୟା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମର ଯେଉଁ ଫାଷ୍ଟ ଅପଡ଼େଟ୍ଟି ରହିଛି ତାହା ହେଉଛି ଜିକୁ ନେଇ। ସମ୍ବଲପୁର ୟୁନିଭର୍ସିଟିର ଯେଉଁ ଜି ପେପର, ତ ସେଥିରେ କିଛି ସଂଶୋଧନ କରାଯାଇଛି। ତ ଏହି ସଂଶୋଧନଟି 2019ରେ ଆଡ଼ମିସନ୍ କରିଥିବା ବ୍ୟାଚ୍ ଠାରୁ ଲାଗୁ, ଅର୍ଥାତ୍ ବର୍ତ୍ତମାନ ଯେଉଁ ଥାର୍ଡ଼ ସେମିଷ୍ଟାର ପଢ଼ୁଛନ୍ତି ପିଲାମାନେ, ସେହି ବ୍ୟାଚ୍ ଠାରୁ ଏହା ଲାଗୁ ହେବ। ବର୍ତ୍ତମାନର ଥାର୍ଡ଼ ସେମିଷ୍ଟାର ପରୀକ୍ଷା ମଧ୍ୟ ଏହି ନୂଆ ରେଗୁଲେସନ୍ ଅନୁସାରେ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଜି ପେପର ଥାଏ, ତ ପ୍ରତି ପିଲାଙ୍କୁ ଦୁଇଟି ଜି ପଢ଼ିବାକୁ ପଡ଼ିଥାଏ। ଫାର୍ଷ୍ଟ ଆଉ ସେକେଣ୍ଡ ସେମିଷ୍ଟାର ପାଇଁ ଜି 1 ଆଉ ଥାର୍ଡ଼ ଆଉ ଫୋର୍ଥ ସେମିଷ୍ଟାର ପାଇଁ ଜି 2। ତ ମନେକର ଗୋଟିଏ ପିଲା ଜି 1 ହିଷ୍ଟ୍ରି ରଖିଛି, ତ ଫାର୍ଷ୍ଟ ସେମିଷ୍ଟାରରେ ହିଷ୍ଟ୍ରିର ଫାର୍ଷ୍ଟ ପେପର ଆଉ ସେକେଣ୍ଡ ସେମିଷ୍ଟାରରେ ହିଷ୍ଟ୍ରି ଜିର ସେକେଣ୍ଡ ପେପର ସେ ପଢ଼ିବ। ଠିକ୍ ସେହିପରି ଯଦି ଜି 2 ତା'ର ପଲିଟିକାଲ ସାଇନ୍ସ ଅଛି, ତ ଥାର୍ଡ଼ ସେମିଷ୍ଟାରରେ ଆଗରୁ କ'ଣ ହେଉଥିଲା? ଥାର୍ଡ଼ ସେମିଷ୍ଟାରରେ ପଲିଟିକାଲ ସାଇନ୍ସ ଜିର ଥାର୍ଡ଼ ପେପର, ଯେହେତୁ ଜି 2 ତା'ର ପଲିଟିକାଲ ସାଇନ୍ସ, ତାହେଲେ ଥାର୍ଡ଼ ପେପର, ଥାର୍ଡ଼ ସେମିଷ୍ଟାରରେ ଥାର୍ଡ଼ ପେପର ପଢ଼ାଯାଉଥିଲା ଆଉ ଫୋର୍ଥ ସେମିଷ୍ଟାରରେ ଫୋର୍ଥ ପେପର ପଢ଼ାଯାଉଥିଲା। ତ ଏହିପରି ପ୍ରତି ସେମିଷ୍ଟାରରେ ଗୋଟିଏ ଗୋଟିଏ ଜି ପେପର ରହୁଥିଲା। ତ ଏବେ ଗୋଟିଏ ରିସେଣ୍ଟଲି ବହୁତ ବଡ଼ ପରିବର୍ତ୍ତନ କରାଯାଇଛି। ଯେଉଁ ଥାର୍ଡ଼ ସେମିଷ୍ଟାର ଆଉ ଫୋର୍ଥ ସେମିଷ୍ଟାର, ତ ଥାର୍ଡ଼ ସେମିଷ୍ଟାରରେ ଯେଉଁ ଜି 2 ରହିବ ପଲିଟିକାଲ ସାଇନ୍ସ କିମ୍ବା ଯେକୌଣସି ଜି ଜଣେ ପିଲା ରଖିଲା, ତା'ର ଥାର୍ଡ଼ ପେପର ପରିବର୍ତ୍ତେ ବର୍ତ୍ତମାନ ଫାର୍ଷ୍ଟ ପେପର ପଢ଼ିବ ଆଉ ଫୋର୍ଥ ସେମିଷ୍ଟାରରେ ଫୋର୍ଥ ପେପର ପରିବର୍ତ୍ତେ ତା'ର ସେକେଣ୍ଡ ପେପର ପଢ଼ିବ। ଏହା ହେଉଛି ବହୁତ ବଡ଼ ପରିବର୍ତ୍ତନ ଜିକୁ ନେଇ। ସମ୍ବଲପୁର ବିଶ୍ୱବିଦ୍ୟାଳୟର କଲେଜମାନଙ୍କ ପାଇଁ ଏହା ଲାଗୁ। ତ ଏହାପରେ ଯାହା ବି ବ୍ୟାଚ୍ ଆସିବେ, ଜି 2ର ଫାର୍ଷ୍ଟ ପେପରକୁ ଥାର୍ଡ଼ ସେମିଷ୍ଟାରରେ ଆଉ ଜି 2ର ସେକେଣ୍ଡ ପେପରକୁ ଫୋର୍ଥ ସେମିଷ୍ଟାରରେ ପଢ଼ିବେ। ତ ଚାଲନ୍ତୁ, ସ୍କ୍ରିନ୍ରେ ଆମେ ଆପଣମାନଙ୍କୁ ବୁଝାଇଦେବୁ କ'ଣ ଥିଲା ପୂର୍ବରୁ ଆଉ କ'ଣ ବର୍ତ୍ତମାନ ଚେଞ୍ଜ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏହି ପରିବର୍ତ୍ତନଟି ହୋଇଛି। ମନେକର ଗୋଟିଏ ପିଲା ହିଷ୍ଟ୍ରିକୁ ଫାର୍ଷ୍ଟ ଜି ରଖିଛି, ଅର୍ଥାତ୍ ହିଷ୍ଟ୍ରି ପେପର ଫାର୍ଷ୍ଟକୁ ଫାର୍ଷ୍ଟ ସେମିଷ୍ଟାର ଆଉ ହିଷ୍ଟ୍ରି ପେପର ସେକେଣ୍ଡକୁ ସେକେଣ୍ଡ ସେମିଷ୍ଟାରରେ ଦେବ। ମାତ୍ର ଯେଉଁ ଥାର୍ଡ଼ ସେମିଷ୍ଟାରରେ ଚେଞ୍ଜ ହୋଇଯିବ ଜି ଆଉ ଜି 2 ଆସିଯିବ। ତ ଜି 2 ଯାହା କିଛି ବି ରଖିଛି, ମନେକର ଏଠାରେ ପଲିଟିକାଲ ସାଇନ୍ସ ଗୋଟିଏ ପିଲା ରଖିଛି, ତ ପଲିଟିକାଲ ସାଇନ୍ସର ଆଗରୁ କିମ୍ବା ଯେକୌଣସି ଜି ରଖାଯାଉଥିଲା ଥାର୍ଡ଼ ସେମିଷ୍ଟାରରେ, ତା'ର ଥାର୍ଡ଼ ପେପର ପଢ଼ାଯାଉଥିଲା ଆଉ ଫୋର୍ଥ ସେମିଷ୍ଟାରରେ ଫୋର୍ଥ ପେପର ପଢ଼ାଯାଉଥିଲା। କିନ୍ତୁ ଏବେ ଥାର୍ଡ଼ ସେମିଷ୍ଟାରରେ ଯେକୌଣସି ଜି ଯିଏ ବି ରଖିବ, ତା'ର ଫାର୍ଷ୍ଟ ପେପର ପଢ଼ାଯିବ ଥାର୍ଡ଼ ସେମିଷ୍ଟାରରେ ଆଉ ଫୋର୍ଥ ସେମିଷ୍ଟାରରେ ତା'ର ସେକେଣ୍ଡ ପେପର ପଢ଼ାଯିବ। ଆଗରୁ କ'ଣ ଥିଲା? ଥାର୍ଡ଼ ସେମିଷ୍ଟାରରେ ପେପର ଥାର୍ଡ଼ ପଢ଼ାଯାଉଥିଲା ଯେକୌଣସି ଜି ରଖିଲେ ଏବଂ ଫୋର୍ଥ ସେମିଷ୍ଟାରରେ ପେପର ଫୋର୍ଥ ପଢ଼ାଯାଉଥିଲା। ତ ଏବେ ପରିବର୍ତ୍ତନ କ'ଣ ହେଇଛି? ଯେଉଁ ବି ଜି ରଖିବ ପିଲା ଥାର୍ଡ଼ ସେମିଷ୍ଟାରରେ, ତା'ର ପେପର ଫାର୍ଷ୍ଟ ପଢ଼ିବ ଆଉ ଫୋର୍ଥ ସେମିଷ୍ଟାରରେ ତା'ର ପେପର ସେକେଣ୍ଡ ପଢ଼ିବ। ତ ଏହିପରି ପ୍ରତି ସେମିଷ୍ଟାରରେ ଗୋଟିଏ ଗୋଟିଏ ଜି ପେପର ରହିବ। ଥାର୍ଡ଼ ସେମିଷ୍ଟାରରେ ଜି ଚେଞ୍ଜ ହେବ, 2 ନମ୍ବର ଜିକୁ ପିଲା ପଢ଼ିବେ ଆଉ ତା'ର ପେପର ଫାର୍ଷ୍ଟ ଆଉ ପେପର ସେକେଣ୍ଡ ପଢ଼ିବେ। ଏହା ବ୍ୟତୀତ ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖନ୍ତୁ ଯେ ପ୍ରତିବର୍ଷ ଯେଉଁ ପିଲାମାନେ ଆଡ଼ମିସନ୍ କରନ୍ତି +3ରେ, ତ ଆଡ଼ମିସନ୍ କଲା ପରେ ମାସେ 2 ମାସ ପରେ ସେମାନଙ୍କୁ ଏନରୋଲମେଣ୍ଟ କରିବାକୁ ପଡ଼ିଥାଏ। ଏନରୋଲମେଣ୍ଟର ଅର୍ଥ ହେଲା ଗୋଟିଏ ଅନଲାଇନ୍ ପ୍ରକ୍ରିୟା କରିବାକୁ ପଡ଼େ, ଯାହାଫଳରେ ସେମାନେ ସମ୍ବଲପୁର ୟୁନିଭର୍ସିଟି ସହିତ ରେଜିଷ୍ଟର ହୋଇଯାଆନ୍ତି ଏବଂ ସେମାନଙ୍କୁ ଏକ୍ଜାମିନେସନ୍ ପାଇଁ ଗୋଟିଏ ରୋଲ୍ ନମ୍ବର ମିଳିଥାଏ ଏବଂ ଏହି ରୋଲ୍ ନମ୍ବରଟି ପ୍ରତି ଏକ୍ଜାମରେ ବ୍ୟବହାର କରିବାକୁ ପଡ଼େ। କ୍ଲାସ୍ ରୋଲ୍ ନମ୍ବର ଠାରୁ ଏହି ଏକ୍ଜାମ୍ ରୋଲ୍ ନମ୍ବର ସମ୍ପୂର୍ଣ୍ଣ ରୂପେ ଭିନ୍ନ ଥାଏ। ତ ଯଦି ଏନରୋଲମେଣ୍ଟ ନ କରେ ଗୋଟିଏ ପିଲା, ତାହେଲେ ତାକୁ ଏକ୍ଜାମ୍ ରୋଲ୍ ନମ୍ବର ମିଳେ ନାହିଁ ଆଉ ସେ +3 ପାଇଁ କୌଣସି ସେମିଷ୍ଟାରରେ ଆଟେଣ୍ଡ କରିପାରେ ନାହିଁ। ଦେଖନ୍ତୁ, ପୂର୍ବ ବର୍ଷମାନଙ୍କରେ ପିଲାକୁ ନିଜେ ଅନଲାଇନ୍ କରିବାକୁ ପଡ଼ୁଥିଲା, କିନ୍ତୁ ଏହି ବର୍ଷ ସମ୍ବଲପୁର ୟୁନିଭର୍ସିଟି ଏଥିରେ ପରିବର୍ତ୍ତନ ଆଣିଛି। ବର୍ତ୍ତମାନ ପିଲାକୁ କଲେଜକୁ ଯାଇ ଏନରୋଲମେଣ୍ଟ କରିବାକୁ ପଡ଼ିବ। ତ 6 ଏପ୍ରିଲରୁ ଏହି ଏନରୋଲମେଣ୍ଟ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି ଏବଂ 30 ଏପ୍ରିଲ ପର୍ଯ୍ୟନ୍ତ ଏହା ଚାଲିବ। ତ ଏହି ମଧ୍ୟରେ ଆପଣମାନଙ୍କୁ କ'ଣ କରିବାର ଅଛି? ନିଜ କଲେଜ ଯେଉଁ ଡେଟ୍ ଦେଇଥିବ, ମୁଁ ଯେଉଁ ଡେଟ୍ କହୁଛି ସେଇ ଡେଟ୍ରେ ଯିବେ ନାହିଁ।
ଏହି ସମୟ ଅବଧି ମଧ୍ୟରେ କଲେଜ ଗୋଟିଏ ଡେଟ୍ ଫିକ୍ସ କରିବ ଏବଂ ଆପଣମାନଙ୍କୁ ଜଣାଇବ, ଆପଣମାନଙ୍କୁ କଲେଜକୁ ଆସିବାକୁ କହିବ। ତ ଆପଣମାନେ କଲେଜକୁ ଯିବେ ଏବଂ ନିଶ୍ଚୟ ଭାବରେ ଏନରୋଲମେଣ୍ଟ କରିବେ। ତ ଏନରୋଲମେଣ୍ଟ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ରହିଛି, ମୁଁ ଆପଣମାନଙ୍କୁ କହିଦେଉଛି। ତ ପ୍ରଥମତଃ ଆପଣମାନଙ୍କୁ 10thର ସାର୍ଟିଫିକେଟ୍, ମାର୍କସିଟ୍ ଲାଗିବ। ତାପରେ +2ର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଲାଗିବ, ଆଧାର କାର୍ଡ଼ ଲାଗିବ। ତା ବ୍ୟତୀତ ଯଦି ଆପଣ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଡ଼ମିସନ୍ ସମୟରେ ଦେଇନଥିଲେ, ମାଇଗ୍ରେସନ୍ ସାର୍ଟିଫିକେଟ୍ ଲାଗିବ, ଗୋଟିଏ ଫଟୋ ଲାଗିବ ଏବଂ ଆପଣମାନଙ୍କ ସିଗ୍ନେଚର୍କୁ ସେମାନେ ସ୍କାନ୍ କରିକି ଅପଲୋଡ଼ କରିବେ। ତ ସାଧା ପେପରରେ ଆପଣମାନଙ୍କର ସିଗ୍ନେଚର୍ ଲାଗିବ। ତ ଏହିସବୁ ଡକୁମେଣ୍ଟ ନେଇକି ଆପଣମାନଙ୍କୁ କଲେଜ ଯିବାକୁ ପଡ଼ିବ ଆଉ କଲେଜ ସେହି ଡେଟ୍ ଡିସାଇଡ଼୍ କରିବ। ମୁଁ ଯେଉଁ ଡେଟ୍ କହୁଛି, ସେଇ ଡେଟ୍ରେ ଆପଣ ଯିବେ ନାହିଁ, ହେଲା, ଆପଣ ହଇରାଣ ହେଇଯିବେ। ତ ଆପଣ ନିଜ କଲେଜ ଯେଉଁ ଡେଟ୍ ଦେଇଥିବ, ସେହି ଡେଟ୍ରେ ଯାଇକି ଏନରୋଲମେଣ୍ଟ କରିଦେବେ। ମୋର କହିବାର ଅର୍ଥ ହେଲା ଯେ ଏନରୋଲମେଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ପିଲା ବି ଏନରୋଲମେଣ୍ଟ କରେ ନାହିଁ, ତା'ର ଆଡ଼ମିସନ୍ କ୍ୟାନସେଲ୍ ହୋଇଗଲା ବୋଲି ଭାବି ନିଅନ୍ତୁ, କାରଣ ସେ ଆଉ କେବେ ବି ପରୀକ୍ଷା ଦେଇପାରେ ନାହିଁ। ତ ଯେତେବେଳେ ଆପଣମାନଙ୍କର କଲେଜ ଆପଣମାନଙ୍କୁ କଣ୍ଟାକ୍ଟ କରିବ, ତୁମେ ଆସିକି କଲେଜରେ ଏନରୋଲମେଣ୍ଟ କରିଦିଅ ବୋଲି, ତ ଆପଣମାନେ ଯାଇକି ତୁରନ୍ତ ଏନରୋଲମେଣ୍ଟ କରିଦେବେ। ତ ଆମ କଲେଜ ମଧ୍ୟ ଏନରୋଲମେଣ୍ଟ ପ୍ରକ୍ରିୟାକୁ ଆରମ୍ଭ କରିଦେଇଛି। ତ ଆମେ 3-4 ଦିନ, ନେକ୍ସଟ ଯେଉଁ 3-4 ଦିନ ରହିବ, ସେଥିରେ ଆମେ ଆମ କଲେଜର ପିଲାମାନଙ୍କ ଏନରୋଲମେଣ୍ଟ କରିଦେବୁ। ଏହି ଡକୁମେଣ୍ଟ ଗୁଡ଼ିକ ବ୍ୟତୀତ ଏକ ଫି ମଧ୍ୟ ଆପଣମାନଙ୍କୁ ପେଡ୍ କରିବାକୁ ପଡ଼ିବ। ଏହି ଫିର ଆମାଉଣ୍ଟ ରହିବ ₹59। ମାତ୍ର କଲେଜ ଆପଣମାନଙ୍କ ଠାରୁ 20-30 ଟଙ୍କା ଅଧିକ ନେବ, କାରଣ ବ୍ୟାଙ୍କର ଚାର୍ଜେସ୍ କଟିଯାଏ ଆଉ ତାକୁ କଲେଜକୁ ଭରିବାକୁ ପଡ଼ିଥାଏ। ତେଣୁ କଲେଜ କ'ଣ କରିବ, 59ରୁ 30-40 ଟଙ୍କା ଅଧିକ ନେବ ଆପଣମାନଙ୍କ ଠାରୁ। ପାଖାପାଖି ଧରି ନିଅନ୍ତୁ ଆପଣମାନଙ୍କର 100 ଟଙ୍କା ଖର୍ଚ୍ଚ ହୋଇଯିବ। ତ ଯେଉଁ ଡକୁମେଣ୍ଟ କହିଲି, ସେଇ ଡକୁମେଣ୍ଟ ଏବଂ ପାଖାପାଖି 100 ଟଙ୍କା ଆପଣମାନଙ୍କର ଏନରୋଲମେଣ୍ଟରେ ଖର୍ଚ୍ଚ ହେବ। ତ ଏହା ଥିଲା ବହୁତ ବଡ଼ ଅପଡ଼େଟ୍ ଏନରୋଲମେଣ୍ଟକୁ ନେଇ ଏବଂ ଜିଇ ପରିବର୍ତ୍ତନକୁ ନେଇ। ଆଶା କରୁଛି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ତରଫରୁ ଏହିପରି ଏଜୁକେସନାଲ୍ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ନମସ୍କାର।